ସବୁଦିନ ପରି ଘର ଆଗ ରାସ୍ତାରେ ଠିଆ ହେଇ କଥା ହେଉଥିଲେ ପିଲାଦିନର ବନ୍ଧୁ ସହ। ହେଲେ ଏଇ ଥିଲା ତାଙ୍କ ଦୁହିଁଙ୍କ ଶେଷ କଥା ଆଉ ଶେଷ ସାକ୍ଷାତ। କାଳ ଯମ ପରି କୋଉଠି ଥିଲା କେଜାଣି, ଦ୍ରୁତ ଗତିରେ ମାଡ଼ି ଆସିଲା ଗୋଟେ ଧଳା କାର ଆଉ ନିମିଷକରେ ଜୀବନ ନେଇଗଲା ସାଙ୍ଗର। ସାଙ୍ଗର ଆଖି ଆଗରେ ଆଉ ଗୋଟିଏ ସାଙ୍ଗ ଉପରେ ଚଢ଼ିଗଲା କାର ଆଉ ନିଜ ଜୀବନ ବଞ୍ଚେଇବାକୁ ଯାଇ ସାଙ୍ଗ ଜୀବନ ବିକଳରେ ଡେଇଁ ପଡ଼ିଲା ରାସ୍ତା କଡ଼ରେ ଥିବା ଏକ ଖାଲକୁ। ଜୀବନ ସିନା ବଞ୍ଚିଗଲା ବିଚରାର, ହେଲେ ମେଡିକାଲରେ ଏବେ ସେ ଜୀବନ ମରଣ ସହ ସଂଘର୍ଷ କରୁଛି। ହଁ ଆଜ୍ଞା, ସରସ୍ବତୀ ପୂଜାରେ ଘର ଆଗରେ ଗଡ଼ିଲା ବାପାର ମୁଣ୍ଡ। କୁନି କୁନି ଛୁଆଙ୍କୁ ଅନାଥ କରି ସଡ଼କ ଦୁର୍ଘଟଣାରେ ମରିଗଲେ ବାପା।
କାଲି ଏଠି ଇଏ ହେଇଛନ୍ତି, ଆକ୍ସିଡେଣ୍ଟ ହେଇଛନ୍ତି।
କାହାକୁ ଆକ୍ସିଡେଣ୍ଟ କରୁଥିଲେ?
ଗୋଟେ ଆମ ବଡ଼ବିଲାର ଲୋକ ଆକ୍ସିଡେଣ୍ଟ ହେଇଗଲା, ତାପରେ ମୋ ବାପାର ଆକ୍ସିଡେଣ୍ଟ ହେଇଗଲା।
ଆପଣଙ୍କ ବାପାଙ୍କ ନାଁ କ'ଣ?
ଲସ ଟୁଡୁ।
ମାନେ ହସ୍ପିଟାଲ ଅଛନ୍ତି?
ହଁ, ବାରିପଦାରେ ଅଛନ୍, ବହୁତ ସିରିୟସ୍।
ଚିକିତ୍ସା ହଉଛି ହସ୍ପିଟାଲ?
ହଁ, ଆମ ସରକାର ପାଖରେ ଏତେ ଦାବି ରଖିଛି, ଆମେ 2 ଲକ୍ଷ ଟଙ୍କା ଦରକାର, ଆମ ବାପାର ଟ୍ରିଟମେଣ୍ଟ ଭଲ କି ହଉ।
ମୋ ଭାଇ ଆକ୍ସିଡେଣ୍ଟ ହେଇଯିବାରୁ ରାସ୍ତା ଅବରୋଧ କରିଛି ପୁରୁଷ। ମୁଁ ଦାବି ପଣ ଚାହୁଁଛି 20 ଲକ୍ଷ ଟଙ୍କା, ଆଉ ପିଲା ଛୁଆମାନଙ୍କ ଭବିଷ୍ୟତ ପାଇଁ କିଛି ସରକାରଠୁ ସାହାଯ୍ୟ ଚାହୁଁଛି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ମୋହନପୁର ଗାଁ ଛକ ନିକଟରେ ଗତକାଲି ସନ୍ଧ୍ୟାରେ କାର ଦୁଇ ଜଣ ପଥଚାରୀଙ୍କୁ ଧକ୍କା ଦେଇ ଖସିଯିବା ପରେ ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେବା ସହ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କାରଟି ଦୁଇ ଜଣଙ୍କୁ ଧକ୍କା ଦେବା ପରେ ଖସି ପଳାଇଥିବା କୁହାଯାଉଛି। ମୋରଡ଼ା ଥାନା ଅନ୍ତର୍ଗତ ବଡ଼ବିଲା ଗାଁର ଭାଗେ ଗୋବର୍ଦ୍ଧନ ତୁଙ୍ଗ ଏବଂ ମୋହନପୁର ଗାଁର ଲୋସ ଟୁଡୁ ଦୁହେଁ କାମ ସାରି ଘରକୁ ଚାଲି ଚାଲି ଫେରୁଥିବା ବେଳେ କାରଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଭାଗେ ଗୋବର୍ଦ୍ଧନ ତୁଙ୍ଗଙ୍କ ମୃତ୍ୟୁ ହୋଇଥିବା ବେଳେ ଲୋସ ଟୁଡୁ ଗୁରୁତର ଅବସ୍ଥାରେ ପ୍ରଥମେ କିଷାନ ତାଣ୍ଡି ଡାକ୍ତରଖାନା ଏବଂ ପରେ ବାରିପଦା ମେଡିକାଲ କଲେଜରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ କେନ୍ଦ୍ର କରି ଆଜି କୁଜିଡିହି 12 ମାଇଲ ମୁଖ୍ୟ ରାସ୍ତାକୁ ଶହ ଶହ ଲୋକେ ନିଆଁ ଜାଳି ନ୍ୟାୟ ଦାବିରେ ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛି। କିନ୍ତୁ ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତର ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସୁରାକ ପାଇନଥିବାରୁ ଲୋକଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ଘଟଣାସ୍ଥଳରେ ବିଜେପି ନେତା ସୁକୁଲ ମୁର୍ମୁ ଓ ମୋରଡ଼ା ବିଡିଓ ଅଣାକାର ନାୟକ ପହଞ୍ଚି ପୀଡ଼ିତଙ୍କ ପରିବାର ସହିତ କଥା ହୋଇ ସରକାରୀ ସ୍ତରରେ ଯେଉଁସବୁ ବ୍ୟବସ୍ଥା ଅଛି ଓ ବୀମା ଟଙ୍କା ଯେତେ ଶୀଘ୍ର ସମ୍ଭବ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତା ରୋକରୁ ଓହରିଛନ୍ତି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।